ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଇନଷ୍ଟାଗ୍ରାମରେ ଆପଣମାନଙ୍କ ଫଟୋ ସହିତ ମ୍ୟୁଜିକ୍ ବା ସଙ୍ଗ୍ ଲଗାଇ ପାରିବେ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି your story. ତ ଏଠି ଯେଉଁ ପ୍ଲସ୍ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଫଟୋରେ ମ୍ୟୁଜିକ୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଫଟୋ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଫଟୋରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଉପରେ ମ୍ୟୁଜିକ୍ ଚିହ୍ନ ରହିଛି, ତ ଏଥିରେ କ୍ଲିକ୍ କରିବେ। ତ ଏଇଠି ବହୁତ ସାରା ମ୍ୟୁଜିକ୍ ରହିଛି। ତ ଏଇଠି ଯେଉଁ ମ୍ୟୁଜିକ୍ର ସାଇଡ଼୍ରେ ପ୍ଲେ ଚିହ୍ନ ରହିଛି, ତ ଏଥିରେ କ୍ଲିକ୍ କରିକି ଆପଣମାନେ ପ୍ରଥମେ ମ୍ୟୁଜିକ୍କୁ ଶୁଣିବେ। ତ ଯେଉଁ ମ୍ୟୁଜିକ୍ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ସେଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଉପରେ ଯେଉଁ ଡନ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ଫଟୋରେ ଯଦି ଆପଣମାନେ କିଛି ଟେକ୍ସଟ ଆଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଉପରେ ଯେଉଁ କ୍ୟାପିଟାଲ୍ ଏ ଆଉ ସ୍ମଲ୍ ଏ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଆପଣମାନେ ଯାହା ବି ଲେଖିବା ପାଇଁ ଚାହୁଁଥିବେ, ଏଠି ଲେଖିଦେବେ। ତ ମୁଁ ଏଠି ଲେଖିଦେଉଛି Tech Challenge Odia, Tech Challenge Odia. ତ ଏଇ ଟେକ୍ସଟର କଲର୍ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ତ ଏଠି ଯେଉଁ କଲର୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ବହୁତ ସାରା କଲର୍ ଆସୁଛି। ତ ଆପଣମାନେ ଯେଉଁ କଲର୍ ରଖିବା ପାଇଁ ଚାହୁଁଥିବେ, ଏଇଠି ସେଇ କଲର୍ ରଖିପାରିବେ। ତାପରେ ଏଇଠି ଉପରେ ଯେଉଁ ଡନ୍ ଲେଖା ହେଇଛି, ଏଇ ଡନ୍ରେ କ୍ଲିକ୍ କରିବେ। ତ ଏଇ ଟେକ୍ସଟକୁ ଆପଣମାନେ ଟିକେ ଉପରକୁ ନେଇଯିବେ। ତାପରେ ଏଇଠି ତଳେ ଦେଖନ୍ତୁ, ଗୋଟେ ତୀର ଚିହ୍ନ ରହିଛି, ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆସୁଛି your story ଆଉ ରହିଛି କ୍ଲୋଜ୍ ଫ୍ରେଣ୍ଡସ୍। ତ ଯଦି ଆପଣମାନେ ଏଇ ଷ୍ଟୋରିକୁ ୟୋର୍ ଷ୍ଟୋରିରେ ରଖିବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ଯଦି ଆପଣମାନେ କ୍ଲୋଜ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ତ ମୁଁ your story ଏଥିରେ ରଖିବା ପାଇଁ ଚାହୁଁଛି। ତାପରେ ଏଠି ତଳେ ଯେଉଁ ସେୟାର ଲେଖା ହେଇଛି, ଏ ସେୟାରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ଷ୍ଟୋରିକୁ ଯଦି ଆପଣମାନେ ଫେସବୁକ୍ରେ ମଧ୍ୟ ସେୟାର କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଯେଉଁ ଲେଖା ହେଇଛି your Facebook story share, ଏଥିରେ କ୍ଲିକ୍ କରିକି ଆପଣମାନେ ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ତାପରେ ଏଠି ତଳେ ଯେଉଁ ଡନ୍ ଲେଖା ହେଇଛି, ଡନ୍ରେ କ୍ଲିକ୍ କରିବେ। ତ ଏବେ ଫଟୋ ସହିତ ମ୍ୟୁଜିକ୍ ବା ସଙ୍ଗ୍ ଏଡ଼୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖାଉଛି। ତ ଏଠି ଯେଉଁ your story ଲେଖା ହେଇଛି, ତ ଏଥିରେ ମୁଁ କ୍ଲିକ୍ କରୁଛି।
निगाहों में तो इस कदर है समाया, नजर अब कोई और आता नहीं है, सरे आसमां में यूं।
ତ ଆପଣମାନେ ଦେଖିଲେ, ଫଟୋରେ ମ୍ୟୁଜିକ୍ ଲାଗିଯାଇଛି। ତ ଏମିତି ଭାବରେ ଆପଣମାନେ ଇନଷ୍ଟାଗ୍ରାମରେ ଆପଣମାନଙ୍କ ଫଟୋରେ ମ୍ୟୁଜିକ୍ ବା ସଙ୍ଗ୍ ଲଗାଇ ପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।